ମାରାନାଥା। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମ ବାକ୍ୟ ଶୁଣିବା, ବାକ୍ୟକୁ ଧ୍ୟାନ କରିବା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆମମାନେ ବାକ୍ୟ ଶୁଣିବାଟା ହିଁ ଆମମାନଙ୍କୁ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ। ବାକ୍ୟ ଧ୍ୟାନ କରିବାଟା ହିଁ ଆପଣମାନଙ୍କୁ ମଧ୍ୟ ଶାନ୍ତି, ପ୍ରତ୍ୟେକ ବିଶ୍ୱାସକୁ ମଧ୍ୟ ଶାନ୍ତି, ପ୍ରତ୍ୟେକ ଭକ୍ତ ଲୋକମାନଙ୍କୁ ମଧ୍ୟ ଶାନ୍ତି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆମ ବାକ୍ୟ ସର୍ବଦା ଧ୍ୟାନ କରିବାର କର୍ତ୍ତବ୍ୟ ଅଛି। ଆମେ ସପ୍ତାହ ରବିବାରରେ ଆମେ ଧ୍ୟାନ କରୁଛୁ ବା ଶୁକ୍ରବାର ଧ୍ୟାନ କରୁଛୁ, ମାତ୍ର ବାଇବଲ ପ୍ରତିଦିନ ଆମମାନେ ଅଳ୍ପ ପଢ଼ିବା ମଧ୍ୟ କର୍ତ୍ତବ୍ୟ ଅଛି। ବାକ୍ୟ ପଢ଼ୁଥିବାର ଅଛି, ବାକ୍ୟକୁ ବୁଝିବାର ଅଛି, ଆମମାନେ ଧ୍ୟାନ କରିବାର ଅଛି। ଦେଖନ୍ତୁ, ଆମମାନେ ଏବେ ବାକ୍ୟ ମାଧ୍ୟମରେ ଯିବା, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ପରମଗୀତ ତାର 8 ପର୍ବ ତାର 5 ପଦ ଟିକେ ଦେଖିବା। ଆସନ୍ତୁ ଆମର ବାକ୍ୟ ପାଠ କରିବା। ଆପଣା ପ୍ରିୟତମଙ୍କ ଉପରେ ଆଉଜି ପଡ଼େ ପ୍ରାନ୍ତରରୁ ଆସୁଅଛି ଯେ ସେ କିଏ? ଆମେନ୍। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ପରମଗୀତ ଲେଖା ହେଇକି ଅଛି, ଆପଣା ପ୍ରିୟତମଙ୍କ ଉପରେ ବୋଲି ଏଠାରେ ଲେଖା ହେଇକି ଅଛି। ଏଟା କିଏ କହୁଛନ୍ତି? ଆପଣମାନେ ଧ୍ୟାନ କରନ୍ତୁ। ପରମଗୀତ ଲେଖା ହେଇକି ଅଛି ତାର 8 ତାର 5 ପଦରେ, ଆପଣା ପ୍ରିୟତମଙ୍କ ଉପରେ ବୋଲି ଏ ପ୍ରକାର ଲେଖା ହେଇକି ଅଛି। ଆମମାନେ କହିପାରିବା ଯେ ଏଠାରେ ସ୍ୱର୍ଗଦୂତ କହୁଛନ୍ତି କି ଭକ୍ତମାନେ କହୁଛନ୍ତି କି ବିଶ୍ୱାସୀମାନେ କହୁଛନ୍ତି କି ବୋଲିକିନା ଆପଣା ପ୍ରିୟତମଙ୍କ ଉପରେ ବୋଲିକିନା କିଏ କହୁଛନ୍ତି? ଆପଣମାନେ ଧ୍ୟାନ ଶୁଣନ୍ତୁ। ଆମମାନେ ବୁଝିବା ଗଲେ ସେ ସଜ୍ଜିତ କନ୍ୟା ହିଁ କହୁଛନ୍ତି। କିସ୍ ବୋଲି କହୁଛନ୍ତି? ମୋର ବରଙ୍କ ଉପରେ, ମୋର ପ୍ରିୟତମଙ୍କ ଉପରେ ପ୍ରାନ୍ତରରୁ ଆଉଜି ପଡ଼ିକିନା ଆସୁଅଛନ୍ତି, ସେ କିଏ ବୋଲିକିନା ଏଠାରେ କନ୍ୟା ହିଁ ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେ କହିପାରିବା କି ଏଇଟା କାହାକୁ ପ୍ରଶ୍ନ ପଚାରୁଛନ୍ତି ବୋଲି କହିପାରିବା କି? ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ କନ୍ୟା ବିଷୟରେ ଆମେ ବୁଝି ସାରିଛୁ ବା କନ୍ୟା ହିଁ କହୁଛନ୍ତି ମୋର ପ୍ରିୟତମଙ୍କ ଉପରେ ବୋଲିକିନା। ତାପରେ ଦେଖ ଗଲେ ଇଏ ଆଉଜି ପଡ଼ିବା ଲୋକ କିଏ? ଏଇ ଯୋଉ ପ୍ରାନ୍ତରର ବୋଲି କହୁଛନ୍ତି, ପ୍ରାନ୍ତର ଅର୍ଥ କଣ? ହିନ୍ଦୀରେ ଯୋଉ ବାଇବଲ ଲେଖା ଅଛି, କେବଳ ଯୋଉ ଜଙ୍ଗଲ ଅଛି ଜଙ୍ଗଲକୁ ବୁଝାଏ, ଜଙ୍ଗଲ ବଳ ସଦୃଶ୍ୟ ଜଗତକୁ ବୁଝାଏ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏ ପ୍ରାନ୍ତର ଅର୍ଥାତ୍ ଜଗତ ଠାରୁ ଆଉଜି ପଡ଼ିକିନା ଆସୁଅଛନ୍ତି, ସେ କିଏ ବୋଲିକିନା ଏ କନ୍ୟା ପଚାରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆପଣମାନେ କାହାକୁ ପଚାରିବେ? ଆପଣମାନେ କାହାକୁ ପ୍ରଶ୍ନ ପଚାରି ପାରିବେ? ମୋର ପ୍ରିୟତମଙ୍କ ଉପରେ ଆଉଜି ପଡ଼ି ଅଛନ୍ତି ଯେ କିଏ, ସେ କିଏ ବୋଲିକିନା ଆପଣମାନେ ପଚାରି ପାରିବେ କି? ନୁହେଁ, ମାତ୍ର ସଜ୍ଜିତ ଥିବା କନ୍ୟାମାନେ ସେମାନେ ପଚାରି ପାରିବେ। ଯୋଉ କନ୍ୟା କି ଆପଣଙ୍କୁ ସେ ସଜାଇଥିବ, ସଜିତ କରି ସେ ରେଡ଼ିରେ ଥିବ, ସେ କନ୍ୟା ହିଁ ପଚାରି ପାରିବେ। ପ୍ରଭୁଙ୍କ ଲୋକମାନେ, ଇଏ ଆଉଜି ପଡ଼ିବା କନ୍ୟା ଅଛି, ଏଇ ସଜିତ ଥିବା କନ୍ୟା ଅଛି। ଇଏ ଆଉଜି ପଡ଼ିଥିବା କନ୍ୟା କାର ଉପରେ ଆଉଜି ପଡ଼ିଥିବେ? ବରଙ୍କ ଉପରେ, ପ୍ରାଣ ପ୍ରିୟତମଙ୍କ ଉପରେ। ଏଇ ଆଉଜି ପଡ଼ିଥିବା କନ୍ୟା ପ୍ରାଣ ପ୍ରିୟତମ ଉପରେ ଆଉଜି ପଡ଼ିଛନ୍ତି, ପ୍ରାଣର ବରଙ୍କର ଉପରେ ଆଉଜି ପଡ଼ି।
ସେଥି ଯୋଗୁଁ ଏଇ ସ୍ୱର୍ଗରାଜରେ ଥିବା ଏଇ ଯୋଉ ସଜ୍ଜିତ ଅଛନ୍ତି, ଏ କନ୍ୟାମାନେ ପଚାରୁଛନ୍ତି ଯେ ଆପଣା ପ୍ରିୟତମଙ୍କ ଉପରେ ବୋଲି ପଚାରୁଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏଇ ଆପଣା ପ୍ରିୟତମଙ୍କ ଉପରେ ଆଉଜି ପଡ଼ିକିନା ବୋଲି ପଚାରୁଛନ୍ତି। ଦେଖନ୍ତୁ, ଆପଣମାନେ କାହାର ଉପରେ ଆଉଜି ପଡ଼ିବେ? ପ୍ରତ୍ୟେକ ବିଶ୍ୱାସୀ ମାନେ ଆପଣମାନେ କାହାର ଉପରେ ଆଉଜି ପଡ଼ିବେ? ପ୍ରତ୍ୟେକ ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା ଗୀତ ଗାନ କରିଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ମାନେ, ଆପଣମାନେ କାହାର ଉପରେ ଆଉଜି ପଡ଼ିବେ? ଆପଣମାନେ କାହାର ଉପରେ ଆଉଜି ପଡ଼ିବେ? ଏଠାରେ ସେ କନ୍ୟା ତ ବରଙ୍କ ଉପରେ ଆଉଜି ପଡ଼ିଛନ୍ତି, ପ୍ରିୟତମଙ୍କ ଉପରେ ଆଉଜି ପଡ଼ିଛନ୍ତି। ଆପଣମାନେ କାହାର ଉପରେ ଆଉଜି ପଡ଼ିବେ? ଆପଣମାନେ କୁହନ୍ତୁ, ଆମେ ତ ପ୍ରାର୍ଥନା କରୁଛୁ, ଆମେ ଗୀତ ଗାନ କରୁଛୁ, ଆମେ ବିଶ୍ୱାସରେ ଅଛୁ, ଆମେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛୁ, ଆମେ ପ୍ରଭୁଙ୍କ ଉପରେ ଆଜି ପଡ଼ୁନୁ କି? ପ୍ରଭୁଙ୍କ ଉପରେ ଆମେ ଭରସା ରଖୁନୁ କି? ପ୍ରଭୁଙ୍କୁ ଆମେ ପ୍ରେମ କରୁନୁ କି? ଏଇ ପ୍ରକାର ଆପଣମାନଙ୍କର ଅନୁଭବ ଥାଇପାରେ। ଏଇ ପ୍ରକାର ଆପଣମାନେ ଅନୁଭବ କରିବେ, ସେଇଟା ଉତ୍ତମ କଥା। ଆପଣମାନେ ଆରାଧନା ମଧ୍ୟ କରୁଥିବେ, ଆପଣମାନେ ପ୍ରଭୁଙ୍କ ନାମରେ ଗୀତ ଗାନ କରୁଥିବେ, ପ୍ରାର୍ଥନା କରୁଥିବେ, ତାଙ୍କର ବାକ୍ୟକୁ ମଧ୍ୟ ପାଠ କରିଥିବେ, ସମୟରେ ବାକ୍ୟକୁ ଶିକ୍ଷା ମଧ୍ୟ ଦାନ କରିଥିବେ। ମାତ୍ର ଏଠାରେ ସବୁଠାରୁ ବଡ଼ ବିଷୟ ହେଉଛି ଆଉଜି ପଡ଼ିବା ବିଷୟ ନେଇ। ଏଇ ଆଉଜି ପଡ଼ିବାଟା ହେଉଛି ଜଗତ ଉପରେ ଆଉଜି ପଡ଼ିବା ବିଷୟ ନୁହେଁ। ଏ ଜଗତର ମିତ୍ର ବନ୍ଧୁମାନଙ୍କ ଉପରେ ଆଉଜି ପଡ଼ିବା ବିଷୟ ନୁହେଁ। ଜଗତର ଧନ ସମ୍ପତ୍ତି ବିଷୟରେ ଆଉଜି ପଡ଼ିବା ବିଷୟ ନୁହେଁ। ପ୍ରଭୁଙ୍କର ଲୋକମାନେ, ଏଠାରେ ସେଇ କନ୍ୟା ଆଉଜି ପଡ଼ିଛନ୍ତି, ପ୍ରିୟତମଙ୍କ ଉପରେ ଆଉଜି ପଡ଼ିଅଛନ୍ତି। ପ୍ରିୟତମ ସେ କନ୍ୟାକୁ ଆଲିଙ୍ଗନ କରୁଛନ୍ତି। ପ୍ରିୟତମ ସେ କନ୍ୟାକୁ ଆଲିଙ୍ଗନ କରୁଛନ୍ତି, ମିଳନ ହେଇକରି ଅଛନ୍ତି, ଏକ ହେଇକରି ଅଛନ୍ତି। ସେ ମିଳନ ହେବାଟା, ସେ ଆଲିଙ୍ଗନ କରବାଟା, ଏକ ହେଇଥିବାଟା କିଏ ଦେଖୁଛନ୍ତି? ସ୍ୱର୍ଗରାଜରେ ଥିବା ଲୋକ ଦେଖୁଛନ୍ତି। ସ୍ୱର୍ଗରାଜରେ ଥିବା କନ୍ୟାମାନେ କହୁଛନ୍ତି, ମୋର ପ୍ରିୟତମଙ୍କ ଉପରେ ମିଳନ ହେଇକିନା, ଗୋଟେ ସାଙ୍ଗରେ ଥାଇକିନା, ଆଉଜି ପଡ଼ିକିନା ଏଇ ଜଗତର ଆସୁଅଛନ୍ତି, ସେ କିଏ ବୋଲି ପଚାରୁଛନ୍ତି। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଦେଖନ୍ତୁ, ଆପଣମାନେ କହିପାରିବେ କି ଆମମାନେ ମଧ୍ୟ ପ୍ରଭୁଙ୍କ ଉପରେ ଆଉଜି ପଡ଼ିବାର କର୍ତ୍ତବ୍ୟ ଅଛି? ସେଇଟା ଉତ୍ତମ କଥା। ପ୍ରତ୍ୟେକ ବିଶ୍ୱାସୀମାନେ ମଧ୍ୟ, ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନେ ମଧ୍ୟ, ଆପଣମାନେ ଜଗତ ଉପରେ ଆଉଜି ନ ପଡ଼ି, ବନ୍ଧୁ ମିତ୍ରମାନଙ୍କ ଉପରେ ଆଉଜି ନ ପଡ଼ି, ଆଜି ସେ ପ୍ରିୟତମଙ୍କ ଉପରେ ଆଉଜି ପଡ଼ନ୍ତୁ। ସେ ପ୍ରିୟତମ ସହିତ ମିଳନ ହେଇକରି ଥାଆନ୍ତୁ, ସେ ପ୍ରିୟତମଙ୍କ ସାଙ୍ଗରେ ଏକ ହୋଇକି ଥାଆନ୍ତୁ। ତାହେଲେ ସେଇ କନ୍ୟାମାନେ ଦେଖି ସେମାନେ ଆନନ୍ଦ ହେବେ। ସେଇ ସ୍ୱର୍ଗଦୂତମାନେ ଦେଖି ସେମାନେ ଆନନ୍ଦ ହେବେ। ସେମାନେ କହିପାରିବେ, ମୋର ପ୍ରିୟତମଙ୍କ ଉପରେ ଆଉଜି ପଡ଼ି ଅଛନ୍ତି ବୋଲି ସେମାନେ ଆନନ୍ଦ ହେବେ। ଯେ ପ୍ରକାର ଏଠାରେ ମଧ୍ୟ ସେଇ କନ୍ୟା କହୁଛନ୍ତି କି ମୋର ପ୍ରିୟତମଙ୍କ ଉପରେ ଆଉଜି ପଡ଼ିକିନା ଆସୁଅଛନ୍ତି, ସେ କିଏ ବୋଲି ପଚାରୁଛନ୍ତି। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଇଏ ଆଉଜି ପଡ଼ିଥିବା କନ୍ୟା ସାମାନ୍ୟ କନ୍ୟା ନୁହେଁ। ଇଏ ଆଉଜି ପଡ଼ିଥିବା ଯୋଉ କନ୍ୟା ସଜିତ ଥିବା କନ୍ୟା ସେ। ସେ ନିଜେ ରେଡି ହେଇଥିବା କନ୍ୟା ସେ। ସେ ନିଜେ ଜାଗ୍ରତ ଥିଲା କନ୍ୟା ସେ। ଆପଣମାନଙ୍କ ପରେ, ଆମମାନଙ୍କର ପରେ ଆରାଧନା କରିଦେଇକିନା, ଗୀତ ଗାନ କରିଦେଇକିନା, ପ୍ରାର୍ଥନା କରିଦେଇକିନା, ମୁଁ ବିଶ୍ୱାସରେ ଅଛି, ପ୍ରଭୁ ଯେଉଁ ସମୟରେ ଆସିଲେ ମୁଁ ପ୍ରଭୁ ସହିତ ଯିବି, ଏଇ ପ୍ରକାର କହିଥିବା କନ୍ୟା ନୁହେଁ। ସେ କନ୍ୟା ଜାଗ୍ରତ ଥିଲା କନ୍ୟା। ସେ ଆଜି ଘଣ୍ଟା ଘଣ୍ଟା ଧରି ପ୍ରଭୁଙ୍କର ଚରଣ ତଲେ ସାନ୍ନିଧି କରୁଥିବା କନ୍ୟା। ସେ କ୍ଲେଶକୁ, ଅପମାନକୁ, ନିନ୍ଦା ଓ ତାଡ଼ନାକୁ ବସ୍ତ୍ର ପରେ ଧାରଣ କରୁଥିବା କନ୍ୟା ସେ। ସେ ନିଜେ ସଜା ହେଇଥିବା କନ୍ୟା ସେ। ତାହାକୁ କିଏ ସଜା ଦେଲାର ନାହିଁ, ସେ ନିଜେ ସଜାଇକରି ଅଛନ୍ତି। ଦେଖନ୍ତୁ, ପ୍ରକାଶ ତା 19:7 ପରେ ଟିକେ ଦେଖିବା। 19:7 ପଦ ଲେଖା ଅଛି। ଆପଣମାନେ ଘରେ ମଧ୍ୟ ପଢ଼ିପାରିବେ, ଷଷ୍ଠରେ ଧ୍ୟାନ କରିପାରିବେ। ସେଠାରେ କିସ ଲେଖା ହେଇକରି ଅଛି? ଆସ, ଆମେ ଆନନ୍ଦ କରିବା, ଉଲ୍ଲାସ କରିବା। ସେ କନ୍ୟା ଆପଣଙ୍କୁ ସେ ସଜ୍ଜିତ କରିଅଛନ୍ତି, ଅର୍ଥାତ୍ ସେ ସଜାଇକରି ଅଛନ୍ତି। ତାକୁ ସୁକୁମଳ ବସ୍ତ୍ର ଦିଆଗଲା, ଶୁକ୍ଳ ବସ୍ତ୍ର ଦିଆଗଲା, ସେ ଲେଖା ଅଛି। ସେ ନିଜେ ସଜାଇକରି ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ସେ ସଜିଥିବା କନ୍ୟା, ସେ ନିଜେ ସଜାଇକରି ଅଛନ୍ତି, କିଏ ସଜା ଦେଲାର ନାହିଁ। ସେ ପ୍ରକାର କନ୍ୟା ଆଜି ପ୍ରିୟତମଙ୍କ ଉପରେ ଆଉଜି ପଡ଼ିକିନା ସ୍ୱର୍ଗକୁ ଯିବା ପାଇଁ ରେଡ଼ି ଅଛନ୍ତି। ସେଥି ଯୋଗୁଁ ସ୍ୱର୍ଗରାଜରେ ଥିଲା ଏଠାରେ କନ୍ୟାମାନେ କହୁଛନ୍ତି କି ମୋର ପ୍ରିୟତମଙ୍କ ଉପରେ ଆଉଜି ପଡ଼ିକରି ଅଛନ୍ତି, ଇ ଜଗତ ଠାରୁ ଆସୁଅଛନ୍ତି ଯେ ସେ କିଏ ବୋଲି ଯେ ପ୍ରକାର ପଚାରୁଛନ୍ତି। ସେଇ ପ୍ରକାର କନ୍ୟା, ପ୍ରଭୁଙ୍କ ଲୋକମାନେ, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ସେ ଆଉଜି ପଡ଼ିଥିବା କନ୍ୟା ସାମାନ୍ୟ କନ୍ୟା ନୁହେଁ। ସେ କ୍ଲେଶକୁ ଧାରଣ କରୁଥିବା କନ୍ୟା, ସେ କ୍ଲେଶକୁ ବସ୍ତ୍ର ପରି ପିନ୍ଧିଥିବା କନ୍ୟା। ଆଜି ସେ ଆଉଜି ପଡ଼ିଥିବା କନ୍ୟା କେବଳ ପ୍ରଭୁଙ୍କ ନାମରେ ଅଧରାତ୍ର ହଉ ବା ଦିବାରାତ୍ର ମଧ୍ୟ, ଯୋଉ ସମୟରେ ମଧ୍ୟ ସାନ୍ନିଧ୍ୟ କରୁଥିବା କନ୍ୟା ସେ। ପ୍ରଭୁ ଉପରେ ଆଶା, ଭରସା, ପ୍ରେମ କରୁଥିବା କନ୍ୟା ସେ। ନିଜେ ସଜାଇଥିଲା କନ୍ୟା ସେ। ସେ ଆଉଜି ପଡ଼ିଥିବା କନ୍ୟା ସାମାନ୍ୟ କନ୍ୟା ନୁହେଁ। ସେଥି ଯୋଗୁଁ ପ୍ରଭୁଙ୍କ ଲୋକମାନେ, ଆମେ ସେ ଆଉଜି ପଡ଼ିଥିବା କନ୍ୟା ସଦୃଶ ହେବାର ଅଛି। ଏବେ ଆପଣମାନେ କୁହନ୍ତୁ, ଏବେ ଆପଣମାନେ କୁହନ୍ତୁ, ଆମେ କି ପ୍ରକାର କନ୍ୟା ହେବାର ଅଛି? ଆମେ ସଜିତ କନ୍ୟା ହେବାର ଅଛି, ଆଉଜି ପଡ଼ିଥିବା କନ୍ୟା ହେବାର ଅଛି। ଆମମାନେ ଗୋଟେ ବିଶ୍ୱାସୀ ଥିଲେ ହେବ କି? ବିଶ୍ୱାସ ସହିତ ମଧ୍ୟ କ୍ଲେଶକୁ ଧାରଣ କରିବାର ଅଛି। କ୍ଲେଶ ଧାରଣ କରି ଆମମାନେ ସଜିତ ହେବାର ଅଛି। ସଜିତ ହେଇକିନା ଆମମାନେ ଆଉଜି ପଡ଼ିବାର ଅଛି। କାହାର ଉପରେ? ପ୍ରିୟତମଙ୍କ ଉପରେ ଆଉଜି ପଡ଼ିବାର ଅଛି। ତାହେଲେ ତାଙ୍କର ଉପରେ ଆଉଜି ପଡ଼ିଲେ ଆମେ ତାଙ୍କ ସହିତ ତାଙ୍କ ରାଜ୍ୟକୁ ଆମମାନେ ବାହାରିଯିବା। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ବାକ୍ୟକୁ ଧ୍ୟାନ କରିବାର ଅଛି, ବାକ୍ୟକୁ ପଢ଼ିବାର ଅଛି, ବାକ୍ୟକୁ ପଢ଼ି ଧ୍ୟାନ କରି ଅନୁଭବ କରିବାର ଅଛି। ସେ ବିବରଣକୁ ଆମମାନେ ଧ୍ୟାନ କରିବାର ଅଛି। ଆମମାନେ ଅନ୍ତିମ ସମୟରେ ଅଛୁ। ଏ ଜଗତର ପ୍ରତ୍ୟେକ ବିଶ୍ୱାସୀମାନେ ଅଛନ୍ତି, ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନେ ଅଛନ୍ତି। ଆପଣମାନେ ମଧ୍ୟ ଧ୍ୟାନ କରନ୍ତୁ, ବାକ୍ୟର ତାର ରହସ୍ୟକୁ ଆପଣମାନେ ବୁଝନ୍ତୁ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁ ମାଧ୍ୟମରେ ମଧ୍ୟ ଆମେ ତାଙ୍କ ରାଜ୍ୟକୁ ଯିବା ପାଇଁ ପଡ଼ିବ। ଆପଣମାନେ ବିଶ୍ୱାସରେ ଅଛନ୍ତି, ପ୍ରଭୁଙ୍କ ଉପରେ ଭରସା ରଖୁଛନ୍ତି, ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁଙ୍କ ଉପରେ ଆଶା କରୁଛନ୍ତି। ଆପଣମାନେ କହିଥିବେ, ଆମମାନେ ମଧ୍ୟ ସେ କନ୍ୟା, ଆମମାନେ ମଧ୍ୟ ସେ ସଜ୍ଜିତ କନ୍ୟା, ଆମମାନେ ମଧ୍ୟ ଆଉଜି ପଡ଼ିବା। ଏଇ ପ୍ରକାର ଆପଣମାନେ ଅନୁଭବ କରୁଥିବେ, ଏଇ ପ୍ରକାର ଆପଣମାନେ କୋଉ ମଧ୍ୟ ଥିବେ। ମାତ୍ର ନୁହେଁ, ଏ ସଜ୍ଜିତ ଥିବା କନ୍ୟା କେତେ କଷ୍ଟ, କେତେ କ୍ଲେଶ ଭୋଗ ପଡ଼ିବ। ଏଇ ସଜ୍ଜିତ ଥିବା କନ୍ୟାକୁ ଏ ଜଗତର ଆସିଥିବା ଅପମାନ, ନିନ୍ଦା ଓ ତାଡ଼ନାକୁ ସହନ କରିବାକୁ ପଡ଼ିବ। ପରିବାର ଠାରୁ ଯୋଉ ଅପମାନ, ନିନ୍ଦା, ତାଡ଼ନା ଆସିବ, ସେଇଟା ମଧ୍ୟ ସହନ କରିବାକୁ ପଡ଼ିବ। ନିଜର ବନ୍ଧୁ ମିତ୍ରମାନଙ୍କ ଠାରୁ ଅପମାନ, ତାଡ଼ନା ଆସିବ, ସେଇଟା ମଧ୍ୟ ସହନ କରିବାକୁ ପଡ଼ିବ। ଜଗତର ବିଜାତି ମାନଙ୍କ ଠାରୁ ମଧ୍ୟ ଅପମାନ, ନିନ୍ଦା, ତାଡ଼ନା ଆସିବ, ସେଇଟା ମଧ୍ୟ ସହନ କରିବାକୁ ପଡ଼ିବ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଇ ଆଉଜି ପଡ଼ିଥିବା କନ୍ୟା, ଏ ସଜିତ ଥିବା କନ୍ୟା, ତାକୁ କୋଉ ସମୟରେ ଆହାର ମିଳିଲେ ମଧ୍ୟ ନ ମିଳିଲେ ମଧ୍ୟ ପ୍ରଭୁଙ୍କୁ ପରିତ୍ୟାଗ ନ କରିକିନା ପ୍ରଭୁଙ୍କ ଅତି ଆଗରେ ତାଙ୍କର ପଛରେ ଚାଲେ, ତାଙ୍କ ପ୍ରେମ କରେ ଚାଲିଥିବା ସେ ସଜ୍ଜିତ କନ୍ୟା, ସେଇ ପ୍ରକାର କଷ୍ଟ ଆସିଲେ ମଧ୍ୟ ସହିବା ପଡ଼ିବ। ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ଗୋଟେ ବିଶ୍ୱାସ କରୁଥିଲେ ସେତେ ନୁହେଁ, ବିଶ୍ୱାସ କରି ମଧ୍ୟ ତାଙ୍କୁ ଆମେ ପ୍ରେମ କରୁଥିବାର ଅଛି। ପ୍ରେମ କରୁଥିଲେ ହିଁ ଅପମାନ, ନିନ୍ଦା, ତାଡ଼ନାକୁ ସହିପାରବ। ଆପଣମାନଙ୍କ ଉପରେ ବିଶ୍ୱାସ ଥିବ, ପ୍ରଭୁଙ୍କ ଉପରେ ବିଶ୍ୱାସ ଥିବ, ଆପଣମାନେ ବି ପ୍ରଭୁଙ୍କୁ ବିଶ୍ୱାସ କରୁଥିବେ। ମାତ୍ର ଯେତେବେଳେ କଷ୍ଟ, କ୍ଲେଶ, ବାଧା ଯେତେବେଳେ ଆସିବ, ସେତେବେଳେ ସେ ବିଶ୍ୱାସ ସମ୍ପୂର୍ଣ୍ଣ ଥିଲେ ତ ତା ଉତ୍ତମ ଭଲ କଥା। ଯଦି ସେ ବିଶ୍ୱାସ ଯଦି ଟଳମଳ ହେଇଯିବ, ତାହେଲେ ପ୍ରଭୁଙ୍କୁ ମଧ୍ୟ ଆଜି ପାଶୋରି ଯିବ, ସେ ବିଶ୍ୱାସ ମଧ୍ୟ ଉଡ଼ିଯିବ। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ସଜିତ ହେବାଟା ସବୁଠାରୁ ବଡ଼ ବିଷୟ। ବିଶ୍ୱାସ ସହିତ ସଜିତ ହେବାର ଅଛି। ସଜିତ ହେଇକିନା ଆମମାନେ ପ୍ରଭୁଙ୍କ ଉପରେ ଆଉଜି ପଡ଼ିବାର ଅଛି। ତାହେଲେ ପ୍ରଭୁଙ୍କ ଉପରେ ଆଉଜି ପଡ଼ିଲେ ପ୍ରଭୁ ଆପଣମାନଙ୍କୁ, ପ୍ରତ୍ୟେକ ବିଶ୍ୱାସ ମାନଙ୍କୁ ମଧ୍ୟ ପ୍ରଭୁ ଆଲିଙ୍ଗନ କରିବେ, ତାଙ୍କ ରାଜ୍ୟକୁ ନେବେ। ସେଇ ପ୍ରକାର ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ଯେଉଁ ପ୍ରକାଶ ଆମେ ଦେଖବା ଗଲୁ ଯେ 19:7ରେ ସେ ଆପଣାକୁ ସଜ୍ଜିତ କରିଅଛି ବୋଲି ଲେଖା ହେଇକି ଅଛି। ପରମ ଗୀତରେ ଦେଖିବା ପାଇଁ ଗଲୁ ଯେ କିସ୍ ବୋଲି କହୁଛନ୍ତି, ଆପଣା ପ୍ରିୟତମଙ୍କ ଉପରେ ଆଉଜି ପଡ଼ି ପ୍ରାନ୍ତରରୁ ଆସୁଅଛନ୍ତି ବୋଲି କହୁଛନ୍ତି। ଆମେ ସେ ସମୟରେ ଅଛୁ, ଅନ୍ତିମ ସମୟରେ ଅଛୁ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇ 7 ବର୍ଷ କ୍ଲେଶରେ ଆପଣମାନେ ଆମମାନେ ପଢ଼ବାର ନାହିଁ। ଏଇ 7 ବର୍ଷ କଷ୍ଟରେ ଆମମାନେ ପଢ଼ବାର ନାହିଁ। ଏଇ 7 ବର୍ଷ କ୍ଲେଶରେ ଆପଣମାନେ ମଧ୍ୟ ପଢ଼ବାର ନାହିଁ। ପ୍ରଭୁଙ୍କ ଲୋକମାନେ, ଆମେ 7 ବର୍ଷ କ୍ଲେଶରେ କି ପ୍ରକାର ପଢ଼ିପାରିବା ନାହିଁ? କି ପ୍ରକାର ଥିଲେ ପଢ଼ି ହେବ ନାହିଁ? ଦେଖନ୍ତୁ, ଏଇ 7 ବର୍ଷ କ୍ଲେଶରେ ଆମେ କି ପ୍ରକାର ଥିଲେ ପଢ଼ି ହେବ ନାହିଁ ବୋଲା କାରଣ କ'ଣ? ଆମେ ତାଙ୍କର ପ୍ରବଳ ପଦଚିହ୍ନ ଦେଇ ଚାଲିଥିବାର ଅଛି। ଆମେ ସର୍ବଦା ରେଡ଼ିରେ ଥିବାର ଅଛି। ଆମେ ତାଙ୍କର ଉପରେ ଆଉଜି ପଡ଼ିଥିବାର ଅଛି। ତାହେଲେ ଆମେ 7 ବର୍ଷ କ୍ଲେଶରେ ଆମେ ପଢ଼ିପାରିବା ନାହିଁ। 7 ବର୍ଷ କ୍ଲେଶରେ ଆମମାନଙ୍କୁ, ଆପଣମାନଙ୍କୁ, ପ୍ରତ୍ୟେକ ସଜିତ ଥିବା କନ୍ୟାମାନଙ୍କ ପ୍ରଭୁ ଏଇ ଜଗତ ରଖିବେ ନାହିଁ, ସେମାନଙ୍କୁ ନେଇଯିବେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆପଣମାନେ କୁହନ୍ତୁ, ଆମେ ସେ ବିଶ୍ୱାସ ଥିବା କି କ୍ଲେଶକୁ, ଅପମାନଙ୍କ, ନିନ୍ଦା ଓ ତାଡ଼ନାକୁ ଆମେ ସହନ କରିବା, ବସ୍ତ୍ର ପରି ଧାରଣ କରିବା? ସେ ଯଦି ବିଶ୍ୱାସ କରିଥିବ, ଆମେ କହିସାରିଲୁ ଯେ ଯଦି ବିଶ୍ୱାସ ଥିବ, ତାହେଲେ କଷ୍ଟ ଦୁଃଖ ଆସିଲେ ପ୍ରଭୁଙ୍କ ପାଶରେ ପଳାଇବ। ଆମର ବିଶ୍ୱାସ ଅଳ୍ପ ଥିବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମମାନଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ବଢ଼ାଇବାର ଅଛି। ସେ ବିଶ୍ୱାସ ଦ୍ୱାରା ଆମେ ପ୍ରଭୁଙ୍କ ପ୍ରେମ କରି ତାଙ୍କର ଦେଇ, ତାଙ୍କର ପଳର ପଦଚିହ୍ନ ଦେଇ ଆମେ ଚାଲିବାର ଅଛି। କ୍ଲେଶ ଯେତେ ଆସିଲେ ମଧ୍ୟ ଆମେ ବସ୍ତ୍ର ଧାରଣ କରିବାର ଅଛି। ତାହେଲେ ଆମେ ସଜିତ କନ୍ୟା ହେଇପାରବା।
ତାହେଲେ ଆମମାନେ ପ୍ରଭୁଙ୍କ ଉପରେ ଆଜି ପଡ଼ିପାରବା। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମମାନେ ତ ପ୍ରାର୍ଥନା କରୁଛୁ, ଆମେ ପ୍ରାର୍ଥନା କରୁଛୁ, ଆମେ ଗୀତ ଗାନ କରୁଛୁ, ଆମେ ବାଇବଲ ପାଠ କରୁଛୁ। ଆମମାନଙ୍କ ପ୍ରଭୁ ତାଙ୍କ ମେଘମାଳାରେ ଆମମାନଙ୍କ ପ୍ରଭୁ ନେବେ ନାହିଁ କି? ଆମମାନଙ୍କ ପ୍ରାର୍ଥନା ଗ୍ରହଣ କରିବେ ନାହିଁ କି? ଆମେ ଯେଉଁ ବାଇବଲ ପାଠ କରୁଛୁ, ଏ ବାଇବଲ ପାଠ କରିବାଟାକୁ ପ୍ରଭୁ ଦେଖିନାହାନ୍ତି କି? ଆମେ ପ୍ରଭୁଙ୍କୁ ପ୍ରତ୍ୟେକ ରବିବାରେ ଆରାଧନା କରୁଛୁ, ପ୍ରତ୍ୟେକ ଶୁକ୍ରବାର ଆରାଧନା କରୁଛୁ ଆମମାନେ। ପ୍ରଭୁ ଯେଉଁ ସମୟରେ ମେଘମାଳାରେ ଆସିଲେ ଆମେ ପ୍ରଭୁ ସହିତ ଆମେ ଯାଇପାରବା ନାହିଁ କି? ଏଇ ପ୍ରକାର ଆପଣମାନଙ୍କର ଅନୁଭବ ଥାଇପାରେ। ପ୍ରଭୁ, ଏଇ ପ୍ରକାର ଅନୁଭବ କରନ୍ତୁ ନାହିଁ, ଏ ପ୍ରକାର ଭାବନ୍ତୁ ମଧ୍ୟ ନାହିଁ। କାରଣ ଆମେ ଯେଉଁ ସମୟରେ ବିଶ୍ୱାସ କରୁଛୁ ପ୍ରଭୁଙ୍କ ଉପରେ, ସେଇ ବିଶ୍ୱାସ ସହିତ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ବିଶ୍ୱାସ ଦେବାର ଅଛି। ମରଣ ପର୍ଯ୍ୟନ୍ତ ବିଶ୍ୱାସରେ ଥାଅ, ସେ ତୁମମାନଙ୍କୁ ଜୀବନ ସ୍ୱରୂପ ମକୁଟ ଦେବେ। ଆପଣମାନଙ୍କର ବିଶ୍ୱାସ ମରଣ ପର୍ଯ୍ୟନ୍ତ ହେବାର ଅଛି। ଯେଉଁ ସମୟରେ ମଧ୍ୟ ପ୍ରଭୁ ମେଘମାଳାରେ ଆସିଲେ ମଧ୍ୟ ଆପଣମାନଙ୍କର ବିଶ୍ୱାସ ଥିବ, ସଜ୍ଜିତ କରିଥିବେ, ଆଉଜି ପଡ଼ି ପ୍ରଭୁଙ୍କ ଉପରେ ଥିବେ। ଯେଉଁ ସମୟରେ ପ୍ରଭୁ ଆସିଲେ ମଧ୍ୟ ସେଇ ସମୟରେ ତାଙ୍କ ସହିତ ଆମେ ବାହାରିଯିବୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଦେଖନ୍ତୁ, ଆମମାନେ ଯେଉଁ ମାଧ୍ୟମରେ ମଧ୍ୟ ହଉ ତାଙ୍କ ରାଜ୍ୟକୁ ଯିବା ପାଇଁ ପଡ଼ିବ। କାରଣ ପ୍ରଭୁଙ୍କ ନାମରେ ଆପଣମାନେ ବାପ୍ତିସ୍ମ ପ୍ରାପ୍ତ କରି ଅଛନ୍ତି, ବିଶ୍ୱାସରେ ଅଛନ୍ତି, ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁଙ୍କ ଉପରେ ଆଶା କରୁଛନ୍ତି। ଆପଣମାନେ ଯେ କୌଣସି ସ୍ଥାନରେ ପ୍ରଭୁଙ୍କ ନାମରେ ସଭା ହେଉଛି, ସେ ସଭାରେ ଯାଇ ବସବାସ କରୁଛ। ସେ ସଭାରେ ପ୍ରଭୁଙ୍କର ଭକ୍ତମାନଙ୍କର, ଆଜି ପ୍ରଭୁଙ୍କର ଦାସମାନଙ୍କର, ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଆପଣମାନେ ଶୁଣି ଅଛନ୍ତି। ଆପଣମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଧାଇଁ ଅଛନ୍ତି। ଆପଣମାନେ ଯିବେ ନାହିଁ କି ତାଙ୍କ ରାଜ୍ୟକୁ? ପ୍ରଭୁ ଆପଣମାନଙ୍କୁ ନେବେ ନାହିଁ କି? ସମସ୍ତଙ୍କୁ ନେବେ, ସମସ୍ତଙ୍କୁ ତାଙ୍କ ରାଜ୍ୟକୁ ନେବେ। କାରଣ ସମସ୍ତ ଅର୍ଥ କ'ଣ? ଏ ଜଗତ ଲୋକ ସମସ୍ତଙ୍କୁ ନେଇଯିବେ କି? ସଜ୍ଜିତ ହେଇଥିବା କନ୍ୟାମାନଙ୍କୁ ହିଁ ନେବେ, ଆଉଜି ପଡ଼ିଥିବା କନ୍ୟାମାନଙ୍କୁ ହିଁ ନେବେ। ସେଥିଯୋଗୁଁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେମାନେ ପରମଗୀତ ତାର 8:5 ପଦରେ ଦେଖିବା ପାଇଁ ଗଲୁ ଯେ କେବଳ ଆଉଜି ପଡ଼ିବା ବିଷୟରେ ବଡ଼ ବିଷୟ, ସଜ୍ଜିତ ଦେବା ବିଷୟରେ ବଡ଼ ବିଷୟ। କନ୍ୟା ହୋଇ ଆମମାନେ ସଜ୍ଜିତ ହେଇକି ଥିବାର ଅଛି, ଅର୍ଥାତ୍ ଜାଗ୍ରତ ଥିବାର ଅଛି, ଆମେ ରେଡ଼ିରେ ଥିବାର ଅଛି। ପ୍ରଭୁ ଯେଉଁ ସମୟରେ ଆସିଲେ ମଧ୍ୟ ଆପଣମାନେ ରେଡ଼ିରେ ଥିବେ, ପ୍ରଭୁ ଆପଣମାନଙ୍କୁ ନେଇଯିବେ। ଯଦି ଆମେ ଜଗତରେ ମତାଳି କରିଥିବା, ଜଗତରେ ଆମମାନେ ମତାଳି ଥାଇକିନା ସ୍ୱ ଇଚ୍ଛା, ନିଜର ଇଚ୍ଛା ଜଗତରେ ଆମେ ଚାଲିଥିବା, ଜଗତର କେବଳ ସହିତ ଆମମାନେ ମିଳନ ଏକ ହେଇକରିଥିବା, ଜଗତର ଅନେକ ବନ୍ଧୁମାନେ ଅଛନ୍ତି, ଉତ୍ତମ ବନ୍ଧୁମାନେ ଅଛନ୍ତି, ମତାଲ ବନ୍ଧୁମାନେ ମଧ୍ୟ ଅଛନ୍ତି। ସେଥି ଯୋଗୁଁ ପ୍ରଭୁ କହୁଛନ୍ତି, ତୁମେ ଉତ୍ତମ ବନ୍ଧୁ ସହିତ ତମେ ମିଳନ ହୁଅ, ତୁମେ ଏକ ହୁଅ। ମତୁଆଳ ମନ ସହିତ ତୁମେ ମିଳନ ହୁଅ ନାହିଁ, କେବଳ ତମ ମଧ୍ୟ ସେଇ ପ୍ରକାର ହେବ। ତମେ ସେମାନଙ୍କଠାରୁ ବାହାରି ଆସ, ଜାଗ୍ରତ ହୁଅ, ଜାଗ୍ରତ ଥାଇ ପ୍ରାର୍ଥନା କର। ମୁଁ ଯେଉଁ ସମୟରେ ଆସିଲେ ମୁଁ ସେଇ ସମୟରେ ମୁଁ ତୁମକୁ ମୋ ରାଜ୍ୟକୁ ନେଇଯିବି, ପ୍ରଭୁ କହୁଛନ୍ତି। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏଇ ଆଜି ପଢ଼ବା ଲୋକ ହେଉଛି କ୍ଲେଶକୁ ଅନୁଭବ କରି କ୍ଲେଶକୁ ବସ୍ତ୍ର ପରି ଧାରଣ କରିଥିବା କନ୍ୟା। ଦେଖନ୍ତୁ, ଶେଷ ବାକ୍ୟ ଗୋଟେ ଦେଖିବା। ତାର ପ୍ରକାଶିତ ତାର ଲେଖା ଅଛି, ଦେଖିବା ଟିକେ। ପ୍ରକାଶିତ ତାର 7ରେ 7 ପର୍ବ ତାର ଟିକେ ଲେଖା ଦେଖନ୍ତୁ। ଏଠାରେ ପଢ଼ିବା, ତାର 13 ପଦଠୁ ଟିକେ ପଢ଼ିବା। ପୁଣି ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ମୋତେ ପଚାରିଲେ, ଶୁକ୍ଳ ବସ୍ତ୍ର ପରିହିତ ଏହି ଲୋକମାନେ କିଏ ଓ ସେମାନେ କେଉଁଠାରୁ ଆସୁଅଛନ୍ତି? ମୁଁ ତାଙ୍କୁ କହିଲି, ହେ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ଆମିନ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏଠାରେ 7 ତା 13ରେ ଶିବ ଲେଖା ଅଛି, କେବଳ ଏମାନେ ଯେଉଁ ବରଙ୍କ ସହିତ, ପ୍ରିୟତମଙ୍କ ସହିତ ଆଜି ପ୍ରକାର ଆସିଅଛନ୍ତି, ଏମାନେ କିଏ ବୋଲି ପଚାରୁଛନ୍ତି। ସେତେବେଳେ ସେ ଜାଗାରେ କିସ ଲେଖା ଅଛି? ସେ ଜାଗାରେ ସେଇ ପ୍ରଭୁଙ୍କର ଲୋକ କିସ ବୋଲି କହୁଛନ୍ତି? ଏମାନେ ମହାକ୍ଲେଶରୁ ବାହାରି ଆସୁଅଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏମାନେ ମହାନ କ୍ଲେଶରୁ ବାହାରି ଆସିଅଛନ୍ତି। କିଏ? ସଜିତ ଥିବା କନ୍ୟା, ଆଜି ପଡ଼ିଥିବା କନ୍ୟା। କେବଳ ଏଇ କ୍ଲେଶଟାରୁ ଉଦ୍ଧାର ପାଇବା ପାଇଁ, ଏ କଷ୍ଟଠାରୁ ଉଦ୍ଧାର ପାଇବା ପାଇଁ କେବଳ ବର ସହିତ ଆଜି ପଡ଼ିକିନା ସ୍ୱର୍ଗକୁ ଯାଉଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏମାନେ ହେଉଛନ୍ତି ମେଷ ଶାବଙ୍କ ରକ୍ତରେ ଶୁଦ୍ଧ ହେଇକିନା, ଅର୍ଥାତ୍ ଧୌତ ହେଇକିନା ଥିବା, ସଜିତ ଥିବା କନ୍ୟାମାନେ। ସେଥିଯୋଗୁଁ ଏଇ 7 ବର୍ଷ କ୍ଲେଶକୁ ଆମମାନଙ୍କୁ ଦରକାର ନାହିଁ, ଆପଣମାନଙ୍କୁ ମଧ୍ୟ ଦରକାର ନାହିଁ, ପ୍ରତ୍ୟେକ ବିଶ୍ୱାସୀ ମଧ୍ୟ ଦରକାର ନାହିଁ। ଏଇ 7 ବର୍ଷ କ୍ଲେଶ ଠାରୁ ଆମେ ଉଦ୍ଧାର ପାଇବାର ଅଛି। ଏଇ 7 ବର୍ଷ କ୍ଲେଶ ଠାରୁ ଆମେ ଉଦ୍ଧାର ପାଇକିନା ପ୍ରଭୁଙ୍କ ପ୍ରାଣ ପ୍ରିୟତମଙ୍କ ଉପରେ ଆଜି ପଡ଼ିକିନା ତାଙ୍କ ରାଜ୍ୟକୁ ଆମେ ଯିବାର ଅଛି। ଏ 7 ବର୍ଷ ତାଙ୍କ ରାଜ୍ୟରେ ବିବାହ ଭୋଜିର ଆନନ୍ଦର ପୂର୍ଣ୍ଣ ହେବାର ଅଛି। ଏଇ 7 ବର୍ଷ କ୍ଲେଶଟାରୁ ଉଦ୍ଧାର ପାଇକିନା କେବଳ ତାଙ୍କ ରାଜ୍ୟକୁ ଯିବା ପାଇଁ ପଡ଼ବ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ସେଥି ଯୋଗୁଁ ସେଟା ଲେଖା ଅଛି, ଏମାନେ ମହାକ୍ଲେଶ ଠାରୁ ବାହାରି ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ସେ 7 ବର୍ଷ କ୍ଲେଶ ଦରକାର ଅଛି କି? ଯଦି 7 ବର୍ଷ କ୍ଲେଶ ମୋତେ ଦରକାର ବୋଲି କହିବା ଲୋକ, ସେମାନେ ଜଗତକୁ ପ୍ରେମ କରିବେ, ଜଗତ ବନ୍ଧୁ ମିତ୍ରମାନଙ୍କୁ ପ୍ରେମ କରିବେ। ଆଜି ମୋତେ 7 ବର୍ଷ କ୍ଲେଶ ଦରକାର ଅଛି ବୋଲେ ଏଇ ଜଗତରେ ଯେତେ ମତାଲ ହେଇଥିବେ, ସେ ମତାଳଙ୍କ ସହିତ ସେମାନେ ମଧ୍ୟ ମତାଲ ହେବେ। ଏଇ ଜଗତ ଯେତେ ସ୍ୱଇଚ୍ଛାରେ ଜଗତର ଲୋକମାନେ ଚାଲୁଛନ୍ତି, ଯଦି ଆମମାନଙ୍କୁ 7 ବର୍ଷ କ୍ଲେଶ ଦରକାର ଅଛି ବୋଲି କହିବା ଲୋକ, ସେ ଜଗତର ସ୍ୱଇଚ୍ଛାରେ ଚାଲିଥିବା ପାଇଁ ସେମାନଙ୍କ ସହିତ ମଧ୍ୟ ପଡ଼ିବ। ତାହେଲେ ଆମମାନଙ୍କୁ ସେ 7 ବର୍ଷ କ୍ଲେଶରେ ଆମକୁ ଭୋଗ ହେବାକୁ ପଡ଼ିବ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ସେଥି ଯୋଗୁଁ ଆମମାନଙ୍କୁ ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି କି ଆପଣମାନେ ସେ 7 ବର୍ଷ କ୍ଲେଶର ଭୋଗ ନାହିଁ, ସେ କଷ୍ଟ ଭୋଗ ନାହିଁ। ମୋର ନାମ ଧରି ମୋତେ ବିଶ୍ୱାସ କରି, ମୋତେ ପ୍ରେମ କରି, ମୁଁ ଯେଉଁ ସମୟରେ ଆସିବି ତମେ ଜାଗ୍ରତ ଥାଅ, ପ୍ରାର୍ଥନା କର, ସଚେତ କରି ଥାଅ, ରେଡ଼ିରେ ଥାଅ। ମୁଁ ମେଘମାଳରେ ଆସିଲେ ମୋ ରାଜ୍ୟକୁ ମୁଁ ତୁମମାନଙ୍କୁ ନେଇଯିବି। ଏଇଟା ପ୍ରଭୁ କହୁଛନ୍ତି। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନମାନେ, ଏଇ ସଜିତ ଥିବା କନ୍ୟା ଅପମାନ, ନିନ୍ଦା, ତାଡ଼ନା, କ୍ଲେଶକୁ ବସ୍ତ୍ର ପରି ଧାରଣ କରିବାର ଅଛି। ଏଇ 7 ବର୍ଷ କ୍ଲେଶ ନୁହେଁ, ପ୍ରଭୁଙ୍କ ନାମରେ ଆସିଥିବା ନିନ୍ଦା, ଅପମାନ, ତାଡ଼ନା, କ୍ଲେଶକୁ, ପରିବାର ଠାରୁ ଆସିଥିବା ନିନ୍ଦା, ଅପମାନ, ତାଡ଼ନା, କ୍ଲେଶକୁ, ବିଜାତିମାନଙ୍କ ଠାରୁ ନିନ୍ଦା, ଅପମାନ, ତାଡ଼ନା ଆସିଥିବା କ୍ଲେଶକୁ, ସେଟାକୁ ଧାରଣ କର ବୋଲି କହୁଛନ୍ତି।
ସେ କ୍ଲେଶକୁ ବସ୍ତ୍ର ପରି ପିନ୍ଧ ବୋଲି କହୁଛନ୍ତି। ଏଇ 7 ବର୍ଷ କ୍ଲେଶକୁ ବସ୍ତ୍ର ପରି ପିନ୍ଧ ବୋଲି ପ୍ରଭୁ କହିନାହାନ୍ତି। ଏଇ 7 ବର୍ଷ କ୍ଲେଶଟାରୁ ତୁମେ ବାହାରି ଆସ ବୋଲି କହୁଛନ୍ତି। ଏଇ 7 ବର୍ଷ ତୁମେ ରୁହ ନାହିଁ, ଏତେ କଷ୍ଟରେ ତୁମେ ଭୋଗ ନାହିଁ। ମୋର ପ୍ରିୟ, ମୋର କନ୍ୟାମାନେ, ମୋର ଦାସ ଦାସୀମାନେ, ତୁମେ ଶୀଘ୍ର ଆସ, ମୋ ରାଜ୍ୟରେ ଆସ, ମୋ ସହିତ ତୁମେ ଅନନ୍ତ କାଳ ପର୍ଯ୍ୟନ୍ତ ଥାଅ ବୋଲି କେବଳ ପ୍ରଭୁ କହୁଛନ୍ତି। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନମାନେ, ଆମମାନେ ଯେଉଁ ମାଧ୍ୟମରେ ମଧ୍ୟ ହଉ, ଯେଉଁ ପ୍ରଭୁଙ୍କର ଦାସ ଦାସୀମାନେ ମଧ୍ୟ ହଉ, ଆଜି ପ୍ରଭୁଙ୍କ ନାମରେ ସେମାନେ ପ୍ରଚାର କରୁଥିବେ, ପ୍ରଭୁଙ୍କୁ ଦେଇ ସେମାନେ ବାକ୍ୟ ପାଠ କରି ପ୍ରଭୁଙ୍କ ନାମ ଶିକ୍ଷା ଦେଉଥିବେ, ସେମାନଙ୍କର ବାକ୍ୟ ମଧ୍ୟ ଶୁଣିବାର କର୍ତ୍ତବ୍ୟ ଅଛି। ସେମାନଙ୍କର ବାକ୍ୟ ନୁହେଁ, ସେଇଟା ହେଉଛି ପ୍ରଭୁଙ୍କର ବାକ୍ୟ। ସେ ବାକ୍ୟ ଯେ କୌଣସି ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଚାରକ ବାମାନେ ମଧ୍ୟ ଯଦି ସେମାନେ ପ୍ରଚାର କରୁଥିବେ, ଶିକ୍ଷାଦାନ କରୁଥିବେ, ପ୍ରଭୁଙ୍କ ନାମରେ ଶିକ୍ଷା ଦେଉଥିବେ, ସେଇଟାକୁ ଆମେ ଶୁଣିବାର ଅଛି, ଆମେ ଧ୍ୟାନ କରିବାର ଅଛି। ଆମେମାନେ ଯେତେ ଗଭୀର ଜାଣିଥିଲେ ମଧ୍ୟ, ଆପଣମାନେ ଯେତେ ବାଇବଲ ପାଠ କରିଥିଲେ ମଧ୍ୟ, ଆପଣମାନେ ବାଇବଲର ପଣ୍ଡିତ ହେଇଥିଲେ ମଧ୍ୟ, ଜଣେ ପ୍ରଚାରକର ପ୍ରଭୁଙ୍କ ନାମରେ ଦେଲା ବାକ୍ୟକୁ ଆମେ ଶୁଣାଇ ପଡ଼ିବ। ଜଣେ ପ୍ରଭୁଙ୍କର ଦାସ ଦାସୀମାନଙ୍କର ବାକ୍ୟ କେବଳ ନୁହେଁ, ପ୍ରଭୁଙ୍କର ବାକ୍ୟ ଦେବାଟାକୁ ସେ ଶୁଣାଇ ପଡ଼ିବ, ସେଟାକୁ ବୁଝିବା ପାଇଁ ପଡ଼ିବ, ସେଟା ଧ୍ୟାନ କରିବା ପାଇଁ ପଡ଼ିବ। ତାହେଲେ ପ୍ରଭୁ ଆପଣମାନଙ୍କୁ ସଜ୍ଜିତ ତିଆରି କରିଥିବେ। ସେଇ ଜୀବନ୍ତ ବାକ୍ୟ ପ୍ରଭୁଙ୍କ ନାମରେ ସେମାନେ ବାକ୍ୟ କହିବେ। ଆମେ ଏମାନଙ୍କର ବାକ୍ୟ ଶୁଣିବାନି ବୋଲେ ଆପଣମାନେ ଭାବନ୍ତୁ ନାହିଁ। ଏମାନେ କି ବାକ୍ୟ ଜାଣିଛନ୍ତି, ଏମାନଙ୍କ ଠାରୁ ଆମେ କେତେ ଗଭୀର ଜାଣିଅଛୁ ବୋଲେ ଆପଣମାନେ ସେ ପ୍ରକାର ଅନୁଭବ କରନ୍ତୁ ନାହିଁ। ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯେଉଁ ମାଧ୍ୟମରେ ମଧ୍ୟ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଶୁଣିବା ପାଇଁ ପଡ଼ିବ, ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ ପଡ଼ିବ, ତାଙ୍କର ବାକ୍ୟ ଶୁଣି ହୃଦୟ ରଖି ତାଙ୍କର ଦେଇ ତାଙ୍କର ପଳର ପଦ ଚିହ୍ନ ଦେଇ ଚାଲିବା ପାଇଁ ପଡ଼ିବ। ତାହେଲେ ପ୍ରଭୁ ଆମମାନଙ୍କୁ ସଜୀତ କନ୍ୟା ସଦୃଶ ରଖିବେ, ତାହେଲେ ଆମମାନେ ଆଉଜି ପଡ଼ିପାରିବା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ଜଗତରେ ଆଉଜି ନ ପଡ଼େ, ନିଜର ବନ୍ଧୁ ମିତ୍ରମାନଙ୍କ ଉପରେ ଆଉଜି ନ ପଡ଼େ, ଆମମାନଙ୍କର ପ୍ରାଣ ପ୍ରିୟତମ ଉପରେ ଆଉଜି ପଡ଼ିବା, ଆମମାନଙ୍କର ପ୍ରାଣର ବରଙ୍କର ଉପରେ ଆଉଜି ପଡ଼ିବା। ତାହେଲେ ତାଙ୍କର ଉପରେ ଆମେ ଆଉଜି ପଡ଼ିଲେ ସେମାନେ ଆମମାନଙ୍କ ମେଘରେ ସେମାନେ ନେବେ। ତାଙ୍କର ଉପରେ ଆମେ ଆଉଜି ପଡ଼ିଲେ ତାଙ୍କ ରାଜ୍ୟକୁ ସେମାନେ ନେବେ, ଆମ ନିଜର ବନ୍ଧୁ ମିତ୍ରମାନେ ନେବେ ନାହିଁ, ନିଜର ପରିବାର ଆମମାନଙ୍କୁ ନେବେ ନାହିଁ, ଜଗତର ଧନ ସମ୍ପତ୍ତି ଆମମାନଙ୍କୁ ସେ ମେଘମାଳାରେ ନେବେ ନାହିଁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମମାନେ ବର୍ତ୍ତମାନ ବାକ୍ୟ ଶିଖିବା କଣ ଅର୍ଥ କଣ? ଆମେ କିଛିଟା ବୁଝି ସାରିଲୁ, କ୍ଲେଶ ବିଷୟରେ ବୁଝି ସାରିଲୁ। ଅର୍ଥାତ୍ କୋଉ କ୍ଲେଶ? ପ୍ରଭୁଙ୍କ ନାମରେ ଅପମାନ, ନିନ୍ଦା ଓ ତାଡ଼ନା ଆସିଥିବା କ୍ଲେଶ, ବିଜାତିମାନଙ୍କ ଠାରୁ ନିନ୍ଦା ଓ ତାଡ଼ନା ଆସିଥିବା କ୍ଲେଶ, ନିଜ ପରିବାର ଠାରୁ ମଧ୍ୟ ନିନ୍ଦା ଓ ତାଡ଼ନା ଆସିଥିବା କ୍ଲେଶ, ବସ୍ତ୍ର ପରି ଧାରଣ କରିବା ବିଷୟରେ ଶୁଣି ସାରିଛୁ। ସେଇଟା ହଉଛି ସଜୀତ କନ୍ୟା। ସେ ସଜା ହେବାଟା, ସେଇଟା ସେ ସଜା ହେଲେ କଣ ମିଳୁଛି? ଆଜି ପଡ଼ିବା ମିଳୁଛି। କାହାର ଉପରେ ଆଜି ପଡ଼ିବା? ମାନେ ପ୍ରାଣ ପ୍ରିୟତମ ଉପରେ ଆଜି ପଡ଼ିବା। ତାଙ୍କର ଉପରେ ଆଉଜି ପଡ଼ିଲେ କିଏ ଦେଖୁଥିବେ? ଆନନ୍ଦ ହଉଥିବେ। ସ୍ୱର୍ଗର ଲୋକମାନେ ଦେଖି ଆନନ୍ଦ ହଉଥିବେ। ସେମାନେ କହୁଛନ୍ତି, ମୋର ବରଙ୍କ ଉପରେ, ମୋର ପ୍ରାଣ ପ୍ରିୟତମଙ୍କ ଉପରେ ଆଉଜି ପଡ଼ିକରି ଅଛନ୍ତି, ସେ କିଏ ବୋଲେ ସେ ସ୍ୱର୍ଗ ଠାରେ ଥିବା କେବଳ କନ୍ୟାମାନେ କହୁଛନ୍ତି। କେତେ ଆନନ୍ଦ ତାଙ୍କ ମଧ୍ୟ, କେତେ ଆନନ୍ଦ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁ ମାଧ୍ୟମ, ଯେଉଁ ମାର୍ଗରେ ମଧ୍ୟ ହଉ, ଆମମାନେ ସଜ୍ଜିତ ହେବାର ଅଛି, ଆହୁରି ପ୍ରଭୁଙ୍କ ଉପରେ ଆମମାନେ ଆଉଜି ପଡ଼ିବାର ଅଛି। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ, ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ବିଶ୍ୱସ୍ତରେ ପ୍ରଭୁ ରଖି, ସଜ୍ଜିତ ହେବା ପାଇଁ ପ୍ରଭୁ ଆମକୁ ରଖି, ତାଙ୍କର ଉପରେ ଆମେ ଆଉଜି ପଡ଼ି ତାଙ୍କର ମେଘମାଳରେ ଯିବା ସୌଭାଗ୍ୟ ଆଶୀର୍ବାଦ ପ୍ରତ୍ୟେକ ଜଗତର ବିଶ୍ୱାସୀମାନଙ୍କୁ, ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଦାନ କରନ୍ତୁ। ଆମେନ୍। ମାରଣାଥା।